ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ପୁଣି ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଥିବେ।
ଅଛି ନା?
ଗାଁକୁ ରାସ୍ତା ନଥାଏ। ଆମେ ଆଜି ଆସିଛେ ଗୋଟେ ଏମିତି ଗୋଟେ ଗାଁକୁ, ଯେଉଁଠି ମାନେ ଏପଟେ ସେମାନେ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି ଏବଂ ପାଖରେ ନଦୀ, ବୈତରଣୀ ନଦୀ, ଏବଂ ସେମାନେ ଚାଷ ଉପରେ ବିଶେଷ କରି ନିର୍ଭର କରନ୍ତି। ସବୁଆଡ଼େ ସନ୍ଧ୍ୟା ହେଇଗଲାଣି। ଏପଟେ ସବୁ ଚାଷ ଦେଖନ୍ତୁ ସବୁ ହେଇଛି, ସିଆଡ଼େ ସବୁ ଚାଷ ହେଇଛି। ଗାଡ଼ିରେ ତ ଯାଉଛି ଦେଖିବାକୁ।
ସାଙ୍ଗ ଗୋଟେ ଦେଖା ହେଲା।
ହଁ, ଦେଖିବା। ଏଇ ଯୋଉ ଆସିଥିଲୁ ଯୋଉ ଗାଁକୁ, ସେଠି ଗୋଟେ ମାନେ +2 ଟାଇମ୍ରେ ଗୋଟେ ସାଙ୍ଗଟେ ଦେଖା ହେଲା। ଅବଶ୍ୟ ମୁଁ ଆଉ ତାକୁ ଜାଣିପାରୁନି, ହେଲେ ସିଏ ମୋତେ ଜାଣିଦେଲା। କିନ୍ତୁ ଏ ବାବୁ ଜଣ ତାକୁ ଜାଣିଥିଲେ। ତାପରେ ବହୁତ ସବୁ ସାରା ସାଙ୍ଗ ଥିଲେ ମୋର, ଆଉ ଏତେ ମୁଁ ସବୁ ଭୁଲିଗଲିଣି, ଆଉ ଏତେ ମୋର ମନେ ନାହିଁ।
ଆଉ ଯାଇ ହେଲା, ତା ଚୁଟି ଥାନ୍ତା ଆଗରେ।
ହଁ।
ତା ଚୁଟିଟା ଥାନ୍ତା।
ନା, ସିଏ କଣ ଶୁଣୁ, ଯଦି ବି ତାକୁ ମୁଁ +2 ଟାଇମ୍ରେ ଚିହ୍ନିଥିବି, ଯଦି ମନେ ଥାନ୍ତା, ସେତେବେଳେ ଯଦି ଚୁଟି ଫୁଟି ଥିବ ତାର, ତ ଏବେ ତାର ଏଇ ପୋଜିସନରୁ ଏତିକି ଚୁଟି ଉଡ଼ିଗଲାଣି। ତ ମୁଁ ଆଉ ମୋର ଜମା ବି ତାର ମନେ ପଡ଼ୁନି। ସିଏ ମୋତେ ଦେଖିକି ଚିହ୍ନି ଦେଉଛି, କହୁଛି, ହଁ ଭାଇ, ମୁଁ ଚିହ୍ନିଛି। ମୁଁ କହିଲି, ମୋର ତ ଆଉ ମନେ ପଡ଼ୁନି। ଆଉ ଯାହା ହଉ, ଭଲ ଲାଗିଲା, ପୁରୁଣା ସାଙ୍ଗଙ୍କର ଗୋଟେ ଦେଖା ହେଇଗଲେ। ନ ଚିହ୍ନି ପାରିଥିଲେ ଆଉ ଗୋଟେ ବେଶୀ ଖୁସି ଲାଗିଥାନ୍ତା ମୋତେ। ମୁଁ ଚିହ୍ନି ପାରିଲିନି ବୋଲି ତଥାପି ସିଏ ମୋତେ ଚିହ୍ନିଲା, ତାକୁ ଟିକେ ଭଲ ଲାଗିଥିବ। ଯାହା ହଉ, ଏମିତି ସବୁ ସମ୍ପର୍କ ଥିଲା। +2 ଟାଇମ୍ରେ ବହୁତ ମାନେ ଗୋଟେ ଅଲଗା ପ୍ରକାର ଥିଲା ମଜା, ନା ବାବୁ? ନା, ଆଜି ଏମିତି ଗୋଟେ ଜାଗା ଆସିଛନ୍ତି, ରାସ୍ତା ଦେଖ, ଘଞ୍ଚ ଜଙ୍ଗଲ ସବୁ। ଜଙ୍ଗଲ ନୁହେଁ, ସେପଟ ସାଇଡ଼୍ ସବୁ ଗାଁ ଅଛି, କିନ୍ତୁ
ରାତିରେ ବାଘ ବି ଆସନ୍ତି।
ବାଘ କୁଆଡ଼ୁ ଆସିବେ ଆମ ଏପଟେ ବାଘ?
ବାଘ ଭାଲୁ ଅଛନ୍ତି।
ସେମିତି କିଛି ନାହିଁ।
ବର୍ତ୍ତମାନ ପାଇଁ ଆମେ ପାହାଡ଼ ଉପରେ ଯାଉଛୁ।
ବର୍ତ୍ତମାନ ଆମେ ପାହାଡ଼ ଉପରେ ଯାଉଛୁ। ଏ ବଢ଼ିଆ ଲାଗୁଛି ବେ। ଦେଖ ଦେଖ, ଜହ୍ନଟା ଦେଖ ଟିକେ, ଆକାଶକୁ ଦେଖ, ମାନେ କଲରକୁ, ସେ ଯୋଉ ଜହ୍ନ।
ଆଉ 2-4 ଦିନ ପରେ।
ଆଉ ସିଏ ସବୁ ଏଇସବୁ ଏମିତି ରାସ୍ତାରେ ଯାଉଛୁ, ସନ୍ଧ୍ୟା ହେବା ଆଗରୁ ଆମେ ଫେରିଯିବାଟା ଏ ରାସ୍ତାରୁ ଭଲ ନା କି? କାହିଁକିନା ଇଏ ଜଙ୍ଗଲ ଏରିଆ, ଏଠୁ ଫେରିଯିବାଟା ଭଲ। କୁଆଡ଼େ କୁଆଡ଼େ ପଳେଇ ଆସୁଛୁ, ଗାଡ଼ି ଖଣ୍ଡେ ଅଛି ବୋଲି ବୁଲିବାକୁ ପଳେଇ ଆସୁଛୁ। ସେଠି ଗୋଟେ ଦେଖାହବ ସାଙ୍ଗ, ସିଏ ବି କହିଲା 500 ମିଟର।
ଆଉ କିଛି ଦିନ ପରେ ଏଇଠି ଚାଲିବ ରାସଲୀଳା।
ଏପଟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଝୁମ୍ପୁରି ବଜାର, ଆମ ସାହୁ ଭେରାଇଟି ଷ୍ଟୋର। ଆଉ ସାହୁ ବାବୁ, କ'ଣ ଖବର? ଆଁ, ବେପାର ଚାଲିଛି ତ? ବେପାର ଡାଉନ୍ କାହିଁକି? ବେପାର ଡାଉନ୍? ବେପାର ତ ଘାଇଁ ଘାଇଁ ଚାଲୁଛି। ଆଉ ମାନେ ଗୁଲି ସୋଡ଼ା ଫ୍ୟାକ୍ଟ୍ରି ମାଲିକ, ଏପଟେ ବିଜନେସ୍, ସେପଟେ ବିଜନେସ୍। ଇଏ ବର୍ତ୍ତମାନ ପାଇଁ ଆମ ଏରିଆର
କୋଟିପତିରେ ନମ୍ବର ୱାନ୍।
ନା, ନମ୍ବର ୱାନ୍ ନା, ନମ୍ବର ୱାନ୍ କହିବିନି, ନମ୍ବର ୱାନ୍ ଅଲଗା ଲୋକ ଅଛନ୍ତି, କିନ୍ତୁ 10 ନମ୍ବର ଲିଷ୍ଟରେ ଆସେ।
20 number list.
10 number ଲିଷ୍ଟରେ ଆସେ।
20 number list.
ନା, 10 ଭିତରେ ତମର ଆସୁଛ। ମାର୍କେଟ ସାରା ଭଡ଼ା ଲାଗିଛି। ଭଗବାନ କରନ୍ତୁ ତମ ଚାଲୁ। ଆଉ ବିଭିନ୍ନ ପ୍ରକାର ଜିନିଷ, ଆଇଟମ୍, ଭେରାଇଟି ସବୁ ଅଛି। ତ ତମେ ଆସିକି ଫ୍ରିରେ ମୋ ନାଁ କହିଲେ ଡିସକାଉଣ୍ଟ ଅଛି। ଆଉ ମୋ ନାଁ ଯାହା ରେଟ୍ ଥିବ, ମାର୍କେଟ ପ୍ରାଇସ୍ ଯାହା ଥିବ, ମୋ ନାଁ କହିଲେ କିଛି ଡିସକାଉଣ୍ଟ ମିଳିବ। ଆଉ ମିଳିବ କି ନାହିଁ ମୋ ନାଁ କହିଲେ? ହଁ, ଜୋରରେ କହ। ହଁ, କଣ ହସୁଛୁ? କହ କହ, ହଁ ମିଳିବ।
ଯା ଡିସକାଉଣ୍ଟଟା ତୁ ଦବୁ ଆଉ।
ମୁଁ କ'ଣ ଦେବି? ମୋ ନାଁ କହିଲେ ତୁ ଦେବୁ, ହେଲା?
ହଁ।
ସେଇ ହସ ତ। ଆଉ ବେପାର ଆଜି କିନ୍ତୁ ମୁଁ ଏଇ ବସିଲିଣି ଏତେ ସମୟ ହେଲାଣି, ବେପାର ଯାହା ନାହିଁ ଆଜି। ମାର୍କେଟ ବା ପୁରା ଫାଙ୍କା ଅଛି, ବେପାର କ'ଣ ହବ ନା କ'ଣ? ଦେ ଥଣ୍ଡା ଥମ୍ସଅପ୍ ଦିଟା ଦେ।
ନା, ମତେ ଷ୍ଟିଙ୍ଗ ଦବ। ମତେ ଷ୍ଟିଙ୍ଗ ଦବ।
ଷ୍ଟିଙ୍ଗ?
ଆଉ ନା, ମତେ ଥମ୍ସ ଅପ୍ ଦିଅ।
ଦେ ଥମ୍ସଅପ୍। ହଁ, ଖୋଲିକି ପିଇ ଦିଅ ସବୁ, କ'ଣ ଅଛି, ଖୋଲିକି ପିଇ। ଏ ତୁ ବା ଯାଇଥାନ୍ତୁ ସିଆଡ଼େ ଗୋଟେ କୁଆଡ଼େ କହୁଥିଲୁ, ମତେ କହିଲୁ। ହଁ।
ସର୍ବଶିକ୍ଷା ଅଭିଯାନ।
ପିଇ ଦେ। ଦେଖେ ଭାଇ, ଲସ୍। ତୁ ଭାଇ, ତୁ ଏମାନଙ୍କୁ କାହିଁକି ଦୋକାନକୁ ଡାକୁଛୁ?
ସେ ବା ଫୋନ ପେ ଅଛି ତାର, ସ୍କାନର କୋଡ ମୁଁ ନେଇଯିବି।
ଦେ ଦେ ଦେ।
2 ଘଣ୍ଟା ହେଲା ବସିଥିଲୁ, ପିଇଲୁ।
ଏ ମୁଁ ଇଚ୍ଛା ନାହିଁ, ମୁଁ ପିଇଲି ନହେଲେ।
ଇଚ୍ଛା ନାହିଁ ତ ଆଉ, ଇଚ୍ଛା ନାହିଁ ତ।
ହଁ, ପିଉନୁ। ମୁଁ ପିଇ, ମତେ କହୁଥିଲା ସେତେବେଳେ, ମୁଁ ପିଇଲିନି।
ନେ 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 ନେ, ଦେ ଦେ ଦେ।
ନା, ମୁଁ ପି ପି ପି।
ରହିଗଲା ରେ, ଦେ ଦେ।
ତୁ ପି।
ଭାଇ, 10 ଟଙ୍କା ଦେଇଦେବି।
ନା।
କଣ ତମ ମନ୍ତ୍ର ଫୁକାଉ ଯଜ୍ଞ ହଉଛି?
ଏଇ, ତୁ ଗଲନି?
ଏ ଯାଉଛୁ।
ଯିବ ଗାଡ଼ି ନେ ନା, ଯିବୁନି ତ?
ଆମେ ନେଇ ଘରେ ରଖିଛି, କିନ୍ତୁ ଯିମିନି।
ତୁ ନ ଯା, ଆସିବୁ, ଜଲ୍ଦି ପଳେଇ ଆସିବୁ, କୁଆଡ଼େ ଯିବୁନୁ, ମୁଁ ଘରକୁ ଯିବି।
କାଲି ପାଇଁ ତମେ ତୋର କଣ ବ୍ୟବସ୍ଥା କରିବ କରିବ, ମୋ ପବିତ୍ର ମୋର ହେଇଗଲା ସେଟିଂ।
କଣ?
ଆମେ ଯିବୁ ବାହାଘରିଆ। ଆମର ବାହାଘର ଗୋଟେ।
ଆଉ ଆମେ?
ତମେ ତ କଣ ଗିଫ୍ଟ ନବା କଥା?
କୁଆଡ଼େ ଯିବ, କୁଆଡ଼େ ଯିବ?
ଇଏ ତା ଘରୁ ନେଇ ଆସିବ, ପଳେଇବୁ।
କୁଆଡ଼େ ଯିବ ତୁ? ଆସିବ ତ?
ହଁ, ଇଏ ଇଏ ତାର ଘରୁ ନେଇ
ଆଉ ସଇଲା ଆଉ ଆମ କଥା। ତମେ ସେଇ ଗୋଟିଏ ନେଇ ଆସିଲେ ହେଇଯିବ ନାଇଁ?
ତମେ ଆସିଲା ବେଳକୁ ଆମେ ନଥିବୁ ବା, ଆମେ ଦେଇ ଦେଇଥିବୁ, ଆଗେ ଦେଇ ଦେଇଥିବୁ।
ମୁଁ ମୁଁ ବାହାଘରେ ଆଉ ଗିଫ୍ଟ ଫିଫ୍ଟ ଦଉନି। ମତେ ହ୍ୱାଟ୍ସଆପରେ ଆଜିକାଲି ଭିଡ଼ିଓ ଛାଡ଼ି ଦଉଛନ୍ତି, ମୁଁ ବି ଏଥର ଭିଡ଼ିଓ କରି ଛାଡ଼ିଦେବି ଭାବିଛି।
ଆମେ ଦି ଜଣ ଗୋଟେ ଗିଫ୍ଟ ନେଇ ପଳେଇବୁ, ସୁବିଧା ନାହିଁ।
ଆଙ୍କ ପଛରେ ପଳେଇବା ହେଲା।
ନା, ତମେ ଜାଣିବ କେମିତି?
ଜାଣିବୁ କେମିତି?
ଆମେ ଆମକୁ କହିଛି ମାନେ ଗିଫ୍ଟ ନିଅ।
ଆମ ବିନା ସେ ଯାଇପାରିବେନି, ମୋ ବିନା।
ଆସିବ, ଯୋଗ ଦବ ଆମେ।
ମୋ ବିନା ସେ ଯାଇପାରିବେନି କୁଆଡ଼େ। ଜଲ୍ଦି ଗାଡ଼ି ନେଇକି ଆସିବୁ। କଣ ବୁଲିବାକୁ ପଳେଇଲାଣି ଦେଖେ।
ଯାଇକି ବସି ବସି ଆଇଲି।
ମୁଁ ଘରକୁ ପୁଣି ଯିବି। ହଁ, ଯିବନି ବା।
ତମ ଗାଁରେ ବୋଧେ ଖାଇନୁ।
ଅମୁଲଟା ଭଲ ଲାଗିବ ନା, ଖା ଖା।
ଚକୋବାରକୁ ମନା କରୁଛି।
ଭଲ ଲାଗିବ, ଖା। ତା ତରଫରୁ କଣ, ଆ ତରଫରୁ ଖାଇଦେ। ଥଣ୍ଡାଟେ ପିଇଦେଲୁ ପିଇଦେଲୁ, ଏବେ ଗୋଟେ ଖାଇଦେ।
ତିଆରି କରୁଛୁ ତ।
ଖାଇଦେ।
ସାହୁ ଭେରାଇଟି ଷ୍ଟୋର ଆଇସ୍କ୍ରିମ ଖାଇବା।
ସବୁ ଗୋଟେ ପିଇଦବା।
ମାନେ ତୁ ଖାଇବୁ ଭାଇ, ତୁ ପିଇବୁ ଆଉ ମୁଁ ଖାଲି ଏଠି ଭିଡ଼ିଓ କରିବି ନା କଣ?
ତତେ କହିଲି ତ, ତୁ ପିଇଲୁ।
ସାହୁ ବାବୁ ନାଇଁ, ଖାଇଦିଅ।
ମୋର ଗୋଟେ ଆଇସ୍କ୍ରିମ୍ ଆଣିଦେ।
ଆଉ ନେଇ ଆସୁ ଯାଇକି।
ଭାବୁଛୁ କଣ ମାଗଣାରେ ଖାଇଲି, ପଇସା ଦବୁନି?
ପଇସା? ଏ, ମୋର ଗୋଟେ ଆଇସ୍କ୍ରିମ୍ ଆଣିଦେ।
ଭିଡ଼ିଓ ଛାଡ଼ିବନି।
ନା ନା, ଛାଡ଼ନ୍ତୁ।
ସାହୁ ଭେରାଇଟି ଷ୍ଟୋରରେ ମାଲିକ ନାହାନ୍ତି, ଦେଖନ୍ତୁ ଏ ପିଲା କଣ।
ମାଲିକ ନାହାନ୍ତି, କର୍ମଚାରୀ ତାର କେମିତି କରୁଛନ୍ତି ଦେଖନ୍ତୁ। ଖା ଖା ଆଇସ୍କ୍ରିମ୍। ଏଇଟା ଅମୁଲ ଭଲ ଲାଗୁଥିବ ଜାଣିଛୁ? ଭଲ ଲାଗୁନି, ଭଲ ଲାଗୁନି, ଅମୁଲ ଭଲ ଲାଗୁନି।
ସବୁ ଏଇଟା ଭଲ ଲାଗୁନି।
ଡୁପ୍ଲିକେଟ ମାଲ ରଖୁଛନ୍ତି।
ସବୁ ଭଲ ଲାଗୁନି।
କଣ କହୁଛୁ, ଡୁପ୍ଲିକେଟ୍ ମାଲ ଲାଗୁଛି?
ଆମ ବାଡ଼ିରେ ଖୋଲିଛୁ ତ ଅମୁଲ, ଡୁପ୍ଲିକେଟ୍ ଅମୁଲ ଗୋଟେ।
ଅମୁଲ ଜୋରେ ପତଞ୍ଜଳି ମାଲ।
କଣ ସେ ଗାଡ଼ି ନେଇ ପଳେଇଲା? ଗୋଟେ 9:30 ହେଲାଣି, ଘରକୁ ମୁଁ ଯିବି ନା।
କୁଆଡ଼େ ଗଲା?
ଗୋଟେ କେବେ ଆଗରେ କିଏ ଛିଡ଼ା ହେଇଛନ୍ତି?
ଏଠି ପ୍ରାୟ ଟାଇମ୍ ଦେଖିବୁ ଆମେ ଖେଳୁଛୁ ଦୋକାନ ବନ୍ଦ, ସାହୁ ଭେରାଇଟି ଷ୍ଟୋର। ପ୍ରାୟ ଟାଇମ୍ ଦେଖିବୁ ଆମର ଯେତେବେଳେ ଏଇ ଶନିବାରେ ତ ସବୁଦିନ ତା ବାପା ଯିବେ ସିଆଡ଼େ ଯିବେ।
ହ୍ୟାଣ୍ଡସେକ୍ କରିକି।
ତମ ଘର ତ, ଆମ ଘର ତ ସିଆଡ଼େ, ତମେ ଇଆଡ଼େ ଆସିକି ଏଠି ରୋଡ ଚଲେଇଛ ନା?
ଆମେ ହ୍ୟାଣ୍ଡସେକ୍ କରିବାକୁ ଆସୁ।
ବିଶ୍ୱାସ କର, ରାତି ବେଶୀ ରାତିରେ ଆସିବା କଥା ନୁହେଁ ଇଆଡ଼େ, ଜାଣିଛୁ?
गले मिलने के लिए आता।
କିଛି ନାହିଁ ଗୋଟେ। ପୁରା ଚଢ଼େଇ ସବୁ ଯେମିତି ପକଉଛନ୍ତି, ଚଢ଼େଇ ମାନେ ଯେମିତି ସାଉଣ୍ଡ କରୁଛନ୍ତି, ମତେ ବେଶୀ ଡର ଲାଗିବ। ଓ, ଆମେ ନିଜେ ତ ଭୂତ ଆସିଲାଣି, ତମେ ଗୋଟେ ମାନେ ତମେ ଏମିତି ଜାଗାକୁ କାହିଁକି ଆଣିକି ବୁଲଉଛ ମୁଁ ବୁଝିପାରୁନି। ମାନେ ଏଠି ଗୋଟେ
ମୁଁ ଦେଖିଥିଲି ଜଣେ ଠିଆ ହେଇଥିଲା ଏଠି, ସେଇ।
ରାତି 10ଟାରେ ଏମିତି ଜାଗାକୁ ଆଣୁଛ, ମାନେ ଗୋଟେ କୁଆ କୁକୁର କିଛି ସେଠି ନାହାନ୍ତି, ମାରିକି ଫୋପାଡ଼ି ଦେବେ।
କୁଆ ତ ସନ୍ଧ୍ୟା ହେଲା ବେଳକୁ ପଳଉଛନ୍ତି।
ମାରିକି ତମେ ଏଠି ଫୋପାଡ଼ି ଦେବେ।
ଲାଇଟ୍ ଦେଖା, ଲାଇଟ୍ ଦେଖାଯାଉଛି, ଲାଇଟ୍ ଦେଖାଯାଉଛି ଆଗରୁ।
ଏମିତି ରୋଡ ଆସି ରାତି 10
ଖାମାସ।
ବଢିଆ ଦେଖାଯାଉଛି।
ଆମେ ଜାଣିଥିଲୁ ଚନ୍ଦ୍ର, ଆମେ ଯାଉ, ଚନ୍ଦ୍ର ଆମ ସହିତ ଚାଲିକି ଯାଏ। କାହିଁକି ତୁ ଆସୁନୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ 10ଟା 30 ଭଳିଆ ହେଇଗଲାଣି, ତ ମୁଁ ଏବେ ଚାଲିଲି। ଆଜିର ଭିଡ଼ିଓ ଟିକେ ୱାଇଣ୍ଡ ଅପ୍ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସାହୁ ଭେରାଇଟି ଷ୍ଟୋରର ମାଲିକ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଚାଲ ବାଏ, ଯା ଯା।